ବର୍ତ୍ତମାନ ଆମେ ପିଏମଜିରେ ପହଞ୍ଚନ୍ତି। ଗ୍ରାମ ପଞ୍ଚାୟତର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର ଏକ ଆନ୍ଦୋଳନ ମଧ୍ୟ ଆଜି ଡାକରା ଦେଇଛନ୍ତି। ଆସନ୍ତୁ, ଆମ ପାଖରେ ଅଛନ୍ତି ସେଇ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ, ତାଙ୍କ ସହିତ ଆମେ କଥା ହେବା କ'ଣ ରହିଛି। ବର୍ତ୍ତମାନ ଆମ ଆପଣଙ୍କ ନାଁ?
ଆମେ ଶ୍ରୀ ସୁବ୍ରତ କୁମାର ରାଉତ, ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ ଅସ୍ଥାୟୀ କର୍ମଚାରୀ ସଂଘର ପିଅନ ରାତଳ ଝାଡ଼ୁଦାର କର୍ମଚାରୀମାନଙ୍କର।
କ'ଣ ରହିଛି ଆପଣଙ୍କର ଦାବି?
ଆମର ମୁଖ୍ୟତଃ ହେଲା, ଅନ୍ୟ ବିଭାଗର ଚତୁର୍ଥ ଶ୍ରେଣୀ କର୍ମଚାରୀ ଯେମିତି 10ଟାରୁ 5ଟା କଟି ସମସ୍ତ ସରକାରୀ ସୁବିଧା ପାଉଛନ୍ତି, ସେଇଭଳି ଭାବରେ ଗ୍ରାମ ପଞ୍ଚାୟତ ସ୍ତରରେ ଗ୍ରାମ ପଞ୍ଚାୟତ ଅଫିସ ଖୋଲା ରଖି 10ଟାରୁ 5ଟା ପର୍ଯ୍ୟନ୍ତ ଏ କର୍ମଚାରୀମାନେ, ପିଅନ ରାତଳ ଝାଡ଼ୁଦାରମାନେ ସମସ୍ତ ଅଧିବାସୀଙ୍କୁ, ପଞ୍ଚାୟତ ଅଧିବାସୀଙ୍କୁ ସେବା ଯୋଗାଇ ଦେଉଛନ୍ତି। କିନ୍ତୁ ସମାନ ସୁବିଧା ସରକାର କିଛି ପାଉନାହାନ୍ତି। ଏପରିକି 500, 300, 200, 1500 ଯେଉଁ ମାସକୁ ପାଉଛନ୍ତି, ତାହା ଗୋଟେ ହାତ ଟଙ୍କା ସରପଞ୍ଚମାନଙ୍କର, ଯେଉଁଟାକି ଗୋତି ଶ୍ରମିକ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ 333 ଟଙ୍କା ଦୈନିକ ସର୍ବନିମ୍ନ ମଜୁରୀ ଅଣକୁଶଳୀ ଶ୍ରମିକଟେ ପାଇବ। ଅଥଚ ଏହି କର୍ମଚାରୀମାନଙ୍କୁ 500, 300, 200 ଯେଉଁ ପଞ୍ଚାୟତର ଇନକମ୍ ଦେଉଛନ୍ତି, ତାହା ବର୍ତ୍ତମାନ ପଞ୍ଚାୟତର ଇନକମ୍ ଯଥେଷ୍ଟ ହେଉନାହିଁ, ରେଭିନ୍ୟୁ ଜେନେରେଟ୍ ହେଉନାହିଁ। କାରଣ ନିଲାମ ସଠିକ୍ ଭାବରେ ହେଉନାହିଁ, ଧାର୍ଯ୍ୟ ଦରମା ଠାରୁ ଅଧିକ ମଧ୍ୟ ବଢ଼ିବାର ନାହିଁ। ରାଜନୀତି ନେତାମାନଙ୍କ ଦ୍ୱାରା ଗଣ୍ଡଗୋଳ କରାଯାଇ ଏବଂ ବିଭିନ୍ନ ପ୍ରକାର ଆଳ ଦେଖାଇ ନିଲାମ ହେଉନାହିଁ ଏବଂ ବନ୍ୟା ପାଣି ପଶିଯାଉଛି ପୋଖରୀରେ, ହାଟ ସେ ଠିକ୍ ସେ ନିଲାମ ହେଉନାହିଁ, ଦୋକାନରୁ ଟ୍ୟାକ୍ସ କଲେକ୍ସନ୍ ହେଉନି, ଯାହାଦ୍ୱାରା ଏ କର୍ମଚାରୀମାନେ ସର୍ବନିମ୍ନ ମଜୁରୀ ଦୈନିକ 333 ଟଙ୍କା ଦୈନିକ ପାଇପାରୁନାହାନ୍ତି। ମାସକୁ ଯାହା ହେଉଛି 18,000 ବା 9,000 ବା 10,000 ପାଇପାରୁନାହାନ୍ତି। ବର୍ତ୍ତମାନ ଆମର ଏ କର୍ମଚାରୀମାନେ କେଉଁଠି 1500, କେଉଁଠି 500, ଦିନକୁ ପଡ଼ୁଛି 33 ଟଙ୍କା। ଗୋଟେ ଲୋକ ହସା କଥା ଏଗୁଡ଼ା। ରାଜ୍ୟ ସରକାର ଚିନ୍ତା କରିବା କଥା, ପଞ୍ଚାୟତ ରାଜ ବିଧି ବ୍ୟବସ୍ଥାରେ ପଞ୍ଚାୟତ ରାଜକୁ ଆମର ନେଇଛନ୍ତି 5T ଯୋଜନାରେ, ଅର୍ଥାତ୍ 5T ଯୋଜନା ନେଇଛନ୍ତି, ଅଥଚ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେ ନାହିଁ, ଯାହାଦ୍ୱାରା କି କର୍ମଚାରୀମାନଙ୍କର ନାମ ତାଲିକାଟାକୁ ପଞ୍ଚାୟତର ଇ ଗଭର୍ଣ୍ଣାନ୍ସ ପୋର୍ଟାଲରେ ବର୍ତ୍ତମାନ ଲୋଡ଼ିଂ ହେଲା ନାହିଁ।
ଆପଣଙ୍କର ଦାବି ରହିଛି କେତେ ଦରମା ପାଇବା ପାଇଁ ଆପଣ ଦାବି ରଖାଯାଉଛି?
ଆମର ଦାବି ହେଉଛି 18,000ରୁ କମ୍ ହେବ ନାହିଁ ବା ଦୈନିକ ସର୍ବନିମ୍ନ ମଜୁରୀ 333 ଟଙ୍କାରୁ କମ୍ ହେବ ନାହିଁ, ଏକ ଷ୍ଟାଣ୍ଡିଂ ଅର୍ଡ଼ର ପ୍ରତ୍ୟେକ ପଞ୍ଚାୟତକୁ ପିଆରପି ଭାବରେ ପଠାଇବା ପାଇଁ।
ବର୍ତ୍ତମାନ ଆପଣ ସରକାର ସହିତ କିଛି ଆଲୋଚନା ହେଲାଣି ନା ନାହିଁ?
ଆମେ ଦୀର୍ଘ 8 ଦିନ ହେଲାଣି ଏଠାରେ ବସିଲାଣୁ। 28/11/2022 ରିପୋର୍ଟ ଠାରୁ ବର୍ତ୍ତମାନ ଡେଲିଗେଟ୍ ଡାକି ଆମକୁ ସମସ୍ୟା ସମାଧାନ ଦିଗରେ ଆଲୋଚନା କରିନଥିବାରୁ ଆଜି ଆମର ସମସ୍ତ କୋଣ ଅନୁକୋଣରୁ ଉପକୂଳରୁ ଉପାନ୍ତର ପର୍ଯ୍ୟନ୍ତ କର୍ମଚାରୀମାନେ ପ୍ରତ୍ୟେକ ଜିଲ୍ଲାବାସୀ ଏଠି ଠୁଳ ହେଲଣି ଏବଂ ଏ ପ୍ରତିବାଦର ସ୍ୱର ବର୍ତ୍ତମାନ ତୀବ୍ରତର କରାଯିବ, ଆନ୍ଦୋଳନ ଜୋରଦାର କରାଯିବ। ଏ ହେଉଛି ଆମର ପ୍ରକୃତରେ ଆଜିର ବୈଠକ ଏବଂ ଆଜି ଧାରଣାସ୍ଥଳରେ ସମସ୍ତ ମାନସିକ ସ୍ତରରେ ଚିନ୍ତା କରିଅଛୁ।
ଆପଣ ଶୁଣୁଥିଲେ, ପଞ୍ଚାୟତ ସ୍ତରର ସମସ୍ତ କାର୍ଯ୍ୟକୁ ଏଇ ଚତୁର୍ଥ ଶ୍ରେଣୀ କର୍ମଚାରୀ କାର୍ଯ୍ୟ କରୁଥିଲା ବେଳେ ତାଙ୍କୁ ସାଧାରଣତଃ 500 300 ଟଙ୍କା ଗୋଟେ ହାତ ଟଙ୍କା ଭରି ଦିଆଯାଉଥିଲା, ଯାହାକି ଗୋଟେ ସାଧାରଣ ଚା ଖର୍ଚ୍ଚ।